ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର FA2 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯେଗୁଡ଼ିକ ତୁମର FA2 ପରୀକ୍ଷାରେ ଆସିବ ଓ SA1 ପରୀକ୍ଷାରେ ମଧ୍ୟ ତୁମକୁ ସାହାଯ୍ୟ କରିବ। ଏହିସବୁ ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ ବୋଲି ଆମେ ଆଶା ରଖୁଛୁ ଯେ ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଚାଲ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିନେବା। ତାହେଲେ ଚାଲ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଆସିଲା, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ଦ୍ୱାରା ଡେସ୍ର ଆପେକ୍ଷିକ ଆକାରର ସୂଚନା ମିଳିଲା। ଦେଖିବା, ରଦରଫୋର୍ଡଙ୍କର ପରୀକ୍ଷା ଦ୍ୱାରା କାହାର ସୂଚନା ମିଳିଲା ବୋଲି ଏଠି ପ୍ରଶ୍ନ କରାହେଇଛି। ତ ଆମେ ଦେଖିବା, ଚାରୋଟି ଅପସନ୍ ଦେଇଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ନ୍ୟୁକ୍ଲିୟସ୍। ତ ଏଠି ଆମେ ଦେଖିବା, ଚାରୋଟି ଭିତରୁ ଆମର ଉତ୍ତର ହେଇଯିବ ରଦରଫୋର୍ଡଙ୍କ ପରୀକ୍ଷା ଦ୍ୱାରା ଆମକୁ ନ୍ୟୁକ୍ଲିୟସର ସନ୍ଧାନ ମିଳିଥିଲା। ପ୍ରଶ୍ନ ନମ୍ବର 2 ଆମେ ଦେଖିବା, ନାଇଟ୍ରେଟ୍ ଆୟନର ସଂକେତ କ'ଣ? ଚାରୋଟି ଅପସନ୍ ଭିତରୁ ଦେଖିବା ପିଲାମାନେ, କ'ଣ ହେବ କମେଣ୍ଟ ବକ୍ସରେ କହିବା। ନାଇଟ୍ରେଟ୍ ଆୟନର ସଂକେତ ହେଉଛି NO3-। ପ୍ରଶ୍ନ ନମ୍ବର 3, କୌଣସି ମୌଳିକର ବାହ୍ୟତମ କକ୍ଷରେ ସର୍ବାଧିକ ଡେସ୍ଟି ଇଲେକ୍ଟ୍ରନ୍ ରହିପାରିବ। ଆମେ ଦେଖିବା, ସର୍ବାଧିକ ଆମର 8ଟି ଇଲେକ୍ଟ୍ରନ୍ ରହିପାରିବ, ଯେହେତୁ ଅକ୍ଟେଟ୍ ସ୍ଥିତି ପାଇଁ 8ଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ। ପ୍ରଶ୍ନ ନମ୍ବର 4 ଦେଖିବା, କେଉଁ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବନିମ୍ନ? ଚାରୋଟି ଦେଲା K, L, M, N। ଆମେ ଜାଣିଛନ୍ତି କେ ରେ ରହିବ ଆମର, କେ ରେ ରହିବ 2ଟି, ଏଲ୍ ରେ ରହିବ 8ଟି, ଏମ୍ ରେ ରହିବ 18ଟି, ଏନ୍ ରେ ରହିବ 32ଟି। ତାହେଲେ ସର୍ବନିମ୍ନ ହେଲା କୋଉଟା? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 15, କେଉଁଟି ଏକ ନିଷ୍କ୍ରିୟ ମୌଳିକ ହେଲେ ମଧ୍ୟ ଏହା ଅକ୍ଟେଟ୍ ସ୍ଥିତିରେ ନଥାଏ? Helium, neon, argon, krypton, helium। ତ ଆମେ ଦେଖିବା, ଏଠି ହିଲିୟମର ପରମାଣୁ କ୍ରମାଙ୍କ ଯେହେତୁ 2, ତାର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିବ, ତେଣୁ ଏହା ଅକ୍ଟେଟ୍ ସ୍ଥିତି ଧାରଣ କରିବ ନାହିଁ। ତାହେଲେ ଏଠି ଉତ୍ତର ହେଇଯିବ ଆମର ହିଲିୟମ। ପ୍ରଶ୍ନ ନମ୍ବର 6 ଆମେ ଦେଖିବା, ଦେଲା 16 8 ଅକ୍ସିଜେନ୍ is to 8ଟି ନ୍ୟୁଟ୍ରନ୍, 18 8 ଅକ୍ସିଜେନ୍ ଡେସ୍ଟି ନ୍ୟୁଟ୍ରନ୍ ବୋଲି ପଚାରିଲା। ଆମେ ଦେଖିଲେ ଯେ ଏଠି ଆମକୁ ଦେଇଛି, ଏଇଟା ହେଉଛି 16 ହେଉଛି ଆମର ବସ୍ତୁତ ସଂଖ୍ୟା, 8 ହେଉଛି ଆମର ପରମାଣୁ ସଂଖ୍ୟା। ତ ଆମେ ଦେଖିବା ପରମାଣୁର ପ୍ରୋଟନ୍ ସଂଖ୍ୟା ଦେଖିବା। ତ ଆମେ ଦେଖିବା, 16ରୁ ଯଦି ଆମେ 8 ଫେଡ଼ିଦେବା, ତାହେଲେ 16ରୁ 8 ଗଲେ ଏଠି ରହିଲା ଆଉ 8ଟି। ଠିକ୍ ସେଭଳି ଏଠି 18ରୁ 8 ଯଦି ଆମେ ଫେଡ଼ିବା, ତାହେଲେ ଇଏ ରହିଲା ଆଉ 9ଟି। ତାହେଲେ ଏଇଠି ଉତ୍ତର ହେଇଯିବ, 18ରୁ 8 ଗଲେ ରହିଲା 10ଟି। ତାହେଲେ ଏଠି ଠିକ୍ ଉତ୍ତର ହେଇଯିବ ଆମର 10ଟି ନ୍ୟୁଟ୍ରନ୍ ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 7 ଆମେ ଦେଖିବା, 2 8 1 ସୋଡ଼ିୟମ। ଆମେ ଦେଖିବା, 2 8 1 ହେଲା 11, 11 ହେଉଛି ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା। ସେମିତି ହେଲା 2 8 8 1, 2 8 8 1 ହେଇଗଲା ଆମର 19, 19 ହେଉଛି କାହାର ନା ପୋଟାସିୟମ, କେ ରହୁଛି। ଏଠି ଅପସନ୍ ହେଇଯିବ ଅପସନ୍ ସି ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 8 ଆମେ ଦେଖିବା, ମୌଳିକର ପରମାଣୁ ମଧ୍ୟରେ ଏପରି ଏକ ଅବକଣିକା ଅଛି ଯେଉଁଠି ସବୁ ମୌଳିକରେ ନାହିଁ, ସେ ଅବକଣିକାଟିର ନାମ କ'ଣ? ଆମେ ଦେଖିବା, ଏଠି ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନ୍ୟୁଟ୍ରନ୍ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 9, କେଉଁ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା 2 8 3? ଆମେ ଦେଖିବା, 2 8 3 ହେଇଗଲା ଆମର 13। ତାହେଲେ ପରମାଣୁ କ୍ରମାଙ୍କ 13 କାହାର ହେବ? ଚାରୋଟି ଭିତରୁ ଆମେ ଦେଖିବା ଯେ ଏଠି ଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ସି ହେଇଯିବ, ଆଲୁମିନିୟମର ହେଉଛି 13। ପ୍ରଶ୍ନ ନମ୍ବର ଆମେ 10 ଦେଖିବା, କେଉଁଟି ଏକ ନିଷ୍କ୍ରିୟ ଗ୍ୟାସ୍ ଅଟେ? Sodium, potassium, calcium, argon. ଆମେ ଜାଣିଛନ୍ତି ଆର୍ଗନ ହେଉଛି ଏକ ନିଷ୍କ୍ରିୟ ଗ୍ୟାସ୍। ପ୍ରଶ୍ନ ନମ୍ବର 10, ମାମାଲି 90 ମିଟର ଓସାର ଏକ ପୋଖରୀକୁ ଗୋଟିଏ କୂଳରୁ ଅନ୍ୟ କୂଳକୁ ଯାଇ ପୁନର୍ବାର ଫେରି ଆସିବାକୁ 1 ମିନିଟ୍ ସମୟ ନେଲା, ତାର ହାରାହାରି ବେଗ ଓ ପରିବେଗ କେତେ? ଆମେ ଦେଖିବା ଯେ ହାରାହାରି ବେଗ ଓ ପରିବେଗ ଆମକୁ ଏଠି ପଚାରିଛି। ହାରାହାରି ବେଗ ଓ ପରିବେଗ ଆମେ ଦେଖିବା, ଯେଉଁ ଜାଗାରୁ ସେ ଯାଇଛି ପୁଣି ସେଇ ଜାଗାକୁ ଫେରି ଆସିଛି, ଯେଉଁ କୂଳରୁ ଗଲା ସେଇ କୂଳକୁ ପୁଣି ଫେରି ଆସିଛି, ତାମାନେ ଯେଉଁ ଜାଗାରୁ ଯାଇ ଯଦି ସେ ଜାଗାକୁ ଫେରି ଆସିଲା ତାର ପରିବେଗ ହେଇଯିବ 0। ତ ଆମେ ଦେଖିବା ଏଠି ଅପସନ୍ ଆମର ପରିବେଗ 0 କୋଉଠି ଦେଇଛି? ଅପସନ୍ ଏଟା। ଏଠି ଆମେ ଜାଣିଦେଲେ ଯେ ଅପସନ୍ ଏ ହେଇଯିବ ଏଠି ଠିକ୍। ପ୍ରଶ୍ନ ନମ୍ବର 12, ଗୋଟିଏ ବସ୍ତୁ 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ 3 ଥର ଘୁରିଲେ ଅତିକ୍ରାନ୍ତ ଦୂରତା ଓ ବିସ୍ଥାପନ ଯଥାକ୍ରମେ କେତେ ହେବ? ଯେ ଆମେ ଦେଖିବା ସେମ୍ ଯେ ଯେହେତୁ ଯେଉଁ ଜାଗାରୁ ଯାଇଛି ପୁଣି ସେଇ ଜାଗାକୁ ସେ ଫେରିକି ଆସିଛି 3 ଥର ଘୁରିଲେ, ବିସ୍ଥାପନ ହେଇଯିବ ଆମର ଏଠି 0। ସେମ୍ ଆଉଥରେ ଆନ୍ସର ସାହା ଏଠି ଆମେ ଦେଖିବା ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 13, ଗୋଟିଏ ବସ୍ତୁ ଟି ସମୟ ମଧ୍ୟରେ ଏସ୍ ମିଟର ଗତି କଲେ ଏହାର ହାରାହାରି ବେଗ କେତେ ହେବ? ତ ଆମେ ଜାଣିଛନ୍ତି ଯେ ବେଗର ସୂତ୍ର ହେଉଛି କ'ଣ? ଏଠି ଆମେ ଦେଖିବା ଦୂରତା ବାଇ ସମୟ, ଏସ୍ ବାଇ ଏଠି ହେଇଯିବ ଟି ହେଇଯିବ ଏଠି ସୂତ୍ର। ପ୍ରଶ୍ନ ନମ୍ବର 14, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ବିସ୍ଥାପନ ସର୍ବନିମ୍ନ କେତେ ସମୟ ପରେ ଶୂନ ହେବ? ଆମେ ଜାଣିଛନ୍ତି ଗୋଟେ ମିନିଟ୍ କଣ୍ଟା ଧରିନିଅ ଗୋଟେ ମିନିଟ୍ କଣ୍ଟା 12ରୁ ବାହାରିଲା, ସେ ପୁଣି ଫେରିକି 12କୁ ଆସିବ। ତ ଆମେ ଦେଖିବା ଗୋଟେ ମିନିଟ୍ କଣ୍ଟାଟି 12ରୁ ବାହାରିଲା, ପୁଣି ସେ ଫେରିକି ଆଉ ଥରେ 12 ପାଖକୁ ଆସିଲା। 12 ପାଖକୁ ଆସିବା ପାଇଁ ଆମେ ତାକୁ 60 ମିନିଟ୍ ସମୟ ଲାଗିବ। 60 ମିନିଟ୍ ବା ଆମେ କହିବା 1 ଘଣ୍ଟା ତାକୁ ସମୟ ଲାଗିବ। ତାହେଲେ ଯେଉଁଠି ଯାଇଥିଲା ମିନିଟ୍ କଣ୍ଟାଟା ସେଇଠିକି ଫେରି ଆସିବା ପାଇଁ ତାକୁ 1 ଘଣ୍ଟା ସମୟ ଲାଗିଲା। ତେଣୁ ତାର 1 ଘଣ୍ଟା ପରେ ତାର ବିସ୍ଥାପନ ଶୂନ ହେବ। ପ୍ରଶ୍ନ ନମ୍ବର 15 ଆମେ ଦେଖିବା, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଏକ ଗତିଶୀଳ ବସ୍ତୁର ବିସ୍ଥାପନ ଓ ଅତିକ୍ରାନ୍ତ ଦୂରତାର ସାଂଖ୍ୟିକ ମାନ ସମାନ ହେବ? ଅପସନ୍ ଏ ଦେଲା ବସ୍ତୁଟି ସଳଖ ରାସ୍ତାରେ ଗତି କଲେ, ବସ୍ତୁଟି ବୃତ୍ତାକାର ପଥରେ ଘୁରୁଥିଲେ, ବସ୍ତୁଟିର ଗତି ସରଳ ଆବର୍ତ୍ତୀ ହେଲେ, ଉପରୋକ୍ତ ସମସ୍ତ। ଆମେ ଦେଖିବା ସେ କହୁଛି ତାର ବିସ୍ଥାପନ ଓ ଅତିକ୍ରାନ୍ତ ଦୂରତା ମଧ୍ୟ ସମାନ ହେବ। ତାହେଲେ କେଉଁ ଭଳି ରାସ୍ତାରେ ଗତି କରିବା? ଆମେ ଜାଣିଛନ୍ତି ଯଦି ଗୋଟେ ବୃତ୍ତାକାର ପଥରେ ଗତି କରିବା ତାହେଲେ ପୁଣି ତାର ଯେଉଁଠି ଯାଇଥିଲା ସେଇଠି ଫେରି ଆସିଲେ ବିସ୍ଥାପନଟି ଶୂନ ହେଇଯିବ। ତେଣୁ ଅପସନ୍ ଏ ବିକୁ ଆମେ ନେଇପାରିବାନି। ତେଣୁ ଯଦି ଦେଖିବା ସଳଖ ରାସ୍ତାରେ ଯଦି ବସ୍ତୁଟି ଗତି କଲା ତାହେଲେ ସଳଖରେ ବସ୍ତୁଟି ଯେତେ ଦୂର ଗତି କଲା ତାର ବିସ୍ଥାପନ ମଧ୍ୟ ସେତିକି ହେଲା। ତେଣୁ ଉତ୍ତର ହେଇଯିବ ଏଠି ଅପସନ୍ ଏ। ପ୍ରଶ୍ନ ନମ୍ବର 16, ବିସ୍ଥାପନର ପରିବର୍ତ୍ତନ ହାରକୁ କ'ଣ କହନ୍ତି? ବିସ୍ଥାପନର ପରିବର୍ତ୍ତନ ହାରକୁ ପରିବେଗ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 17, ଝୁଲଣି ଖେଳରେ ଦଉଡ଼ିର କି ପ୍ରକାର ଗତି ହୋଇଥାଏ? ଝୁଲଣି ଖେଳରେ ଦଉଡ଼ିର କି ପ୍ରକାର ଗତି ହୋଇଥାଏ? ଯେହେତୁ ଝୁଲଣି ଖେଳରେ ଗୋଟେ ଦଉଡ଼ିଟି ଏପଟକୁ ସେପଟ ଏମିତି ଝୁଲିଥାଏ, ତେଣୁ ତାକୁ ଆମେ କହିବା ଦୋଳନ ଗତି ବୋଲି କହିବା। କେଉଁଟି ସର୍ବନିମ୍ନ ତ୍ୱରଣ ଅଟେ? ଦେଖିବା ଚାରୋଟି ଅପସନ୍ ଭିତରୁ ସର୍ବନିମ୍ନ ତ୍ୱରଣ ହେଇଯିବ ଅପସନ୍ ଡିଟି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 19, କିଏ ଏକ ସଦିଶ ରାଶି? ପ୍ରଶ୍ନ ନମ୍ବର 19ରେ ଆମେ ଦେଖିବା କିଏ ଏକ ସଦିଶ ରାଶି। ଆମେ ଦେଖିବା ଚାରୋଟି ଭିତରୁ ଆମର ଆନ୍ସର ହେଇଯିବ ପରିବେଗ ହେଉଛି ଏକ ସଦିଶ ରାଶି। ମନ୍ଦନର ଏସ୍ଆଇ ଏକକ କ'ଣ ଅଟେ? ମନ୍ଦନର ଏସ୍ଆଇ ଏକକ ହେଉଛି ଅପସନ୍ ଏ ହେଉଛି ଏଠି ଉତ୍ତର।
ପିଲାମାନେ, ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛ ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଜମା ଭୁଲିବାନି। ଆମେ ତୁମ ପାଇଁ ଏଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିଛୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ କିଛି ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇ ତୁମେ ଅନ୍ୟାନ୍ୟ ପରୀକ୍ଷାର FA2 SA1 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସବୁ ଦେଖିପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।